ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି ଜୁନ 2024ଟି ଆପଣଙ୍କ ପାଇଁ କ'ଣ ରହିଛି? ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ମିଥୁନ ରାଶି ବୋଲେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧଦେବ। ବୁଧଦେବ ରହିଛନ୍ତି ଚାରି ଗ୍ରହ ସହ 12ତମ ଘରେ ବୁଧ, ଗୁରୁ, ସୂର୍ଯ୍ୟ, ଶୁକ୍ର। 11ତମ ଘରେ ରହିଛନ୍ତି ମଙ୍ଗଳ। ଚତୁର୍ଥ ଘରେ ରହିଛନ୍ତି କେତୁ, ନବମ ଘରେ ଅଛନ୍ତି ଶନିଦେବ, ଦଶମ ଘରେ ରାହୁ। ଦେଖନ୍ତୁ, ମିଥୁନ ରାଶି ହେଲେ ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଶନିଦେବ। ଶନିଦେବ ନବମ ଘରେ ହିଁ ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଶନିଦେବ ନବମ ଘରେ ରହିଛନ୍ତି, ଆପଣଙ୍କର ସବୁ କାର୍ଯ୍ୟରେ ବାଧା ବିଘ୍ନ ଯାହା ବି ଥିଲା ତାହା ଦୂର ହେବ। ଅର୍ଥାତ୍ ଶନିଦେବ ଆପଣଙ୍କର ଭାଗ୍ୟଟାକୁ ମଜବୁତ କରିବେ। କେବେ ଯାଏଁ ଶନିଦେବ ନବମ ଘରେ ରହିବେ? ଦେଖନ୍ତୁ, ଶନିଦେବ 2025 ମାର୍ଚ୍ଚ ମାସ ଯାଏଁ, 2025 ମାର୍ଚ୍ଚ ମାସ ଯାଏଁ ଶନିଦେବ ରହିବେ। ତେଣୁ ଏଇ ଯେଉଁ ସମୟ ଆପଣ କିଛି ଗୋଟେ କରିକି ଦେଖେଇବାର ସମୟ। ମିଥୁନ ରାଶି ବେଳେ ଦେଖନ୍ତୁ, ଘରେ ବସି ରହିଲେ, ଖାଲି ବସିକି ଚିନ୍ତା କଲେ କିଛି ହୁଏ ନାହିଁ। ଆପଣଙ୍କର ସମୟ ଏବଂ ଆପଣଙ୍କର ବୟସ ହିଁ ପଳେଇବ ଘରେ ବସି ରହି ରହି। ଯଦି ଆପଣ ଘରୁ ବାହାରକୁ ପାଦ ଦେଉଛନ୍ତି, ଆପଣ ଯଦି ଚାରି ଜଣଙ୍କ ସହିତ ମିଶିବେ ନା, ଚାରି ପ୍ରକାର କଥା ଜାଣିବାକୁ ପାଇବେ। ତେଣୁ ଏଇ ଯେଉଁ ସମୟ ଯାହା ବି କରିବେ ଆପଣଙ୍କ ଭାଗ୍ୟଟା ସପୋର୍ଟ କରିବ। ତେଣୁ ଭାଗ୍ୟଟା ମଜବୁତ ଯେଉଁ ପର୍ଯ୍ୟନ୍ତ ଅଛି, କିଛି ଗୋଟେ କରିକି ଦେଖେଇବାର ସମୟ। ଶନିଦେବ ନିଜ ଘରେ ରହିବା ବହୁତ ବଢ଼ିଆ ରହିଛି, ଭାଗ୍ୟଟା ଆପଣଙ୍କର ମଜବୁତ ଦେବ। ଦେଖନ୍ତୁ, ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ ଯଦି ଆପଣ ଗୋଟେ ସଠିକ୍ ଭାବରେ କାମଟା କରିବେ, ଗୋଟେ ପରିଶ୍ରମ କରି କାମଟା ଯଦି କରିବେ ତ ନିଶ୍ଚୟ ସଫଳତା ପାଇବେ। ଯଦି ନାହିଁ, ଆପଣ ଯଦି ମନ୍ଦ ଅଭ୍ୟାସରେ ପଡ଼ିବେ, ଡ୍ରିଙ୍କସ୍ କରିବେ, ସିଗାରେଟ୍ ଟାଣିବେ କିମ୍ବା ଗୋଟେ କାହା କଥା ନ ଶୁଣି ମନ ଇଚ୍ଛା ଗାଡ଼ି ଚଳାଇବେ, ସେଥିରେ ମଧ୍ୟ ଆପଣଙ୍କର ଭାଗ୍ୟଟା ସପୋର୍ଟ କରିବ। ଏହା ସତ୍ୟ ଅଟେ। କାହିଁକିନା ଆପଣ ଯାହା ବି କରିବେ ନା ଫ୍ରେଣ୍ଡସ୍, ଯଦି ଭଲ କାମ କରିବେ ତ ଭଲ କାମରେ ଆପଣଙ୍କର ଭାଗ୍ୟଟା ସପୋର୍ଟ କରିବ ଏବଂ ଖରାପ କାମରେ ମଧ୍ୟ ଆପଣଙ୍କ ଭାଗ୍ୟଟା ସପୋର୍ଟ କରିବ। ତେଣୁ ଏଇ ଯେଉଁ ସମୟ ଆପଣଙ୍କର ଭାବିବାର ସମୟ, ଆପଣଙ୍କୁ କ'ଣ କରିବା ଉଚିତ, ଭଲ ରାସ୍ତାରେ ଯିବାର ଅଛି ନା ଖରାପ ରାସ୍ତାରେ ଯିବାର ଅଛି। ଏବଂ ଆପଣଙ୍କର ବିଚାର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣଙ୍କ ବିଚାର ଭଲ ରହିଲେ ହିଁ ଆପଣ ସେ କାମଟା ଭଲ କରିପାରିବେ। ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବେ। ଦେଖନ୍ତୁ, ଗୁରୁଦେବ ହେଉଛନ୍ତି ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଅଧିପତି। କାମ କାର୍ଯ୍ୟରେ ବାଧା ଉତ୍ପନ୍ନ ହେଇପାରେ। ଗୁରୁ ଆପଣଙ୍କର 12ତମ ଘରେ ରହିଛନ୍ତି, କାମ କାର୍ଯ୍ୟରେ ବାଧା ଉତ୍ପନ୍ନ ହେବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସରକାରୀ ହେଉ, ପ୍ରାଇଭେଟ୍ ହେଉ, କମ୍ପାନୀରେ ବି ହେଉ ନା କାହିଁ, ଟିକେ ବାଧା ଉତ୍ପନ୍ନ ହେବ। ପରିଶ୍ରମ କରିବେନି, ନିଜ ମାଇଣ୍ଡକୁ ଆପଣ ୟୁଜ୍ କରିବାକୁ ଚେଷ୍ଟା କରିବେ। ଆପଣ ନିଜ ଚାଲାକ ଅନୁସାରେ ଆପଣ କରିବାକୁ ଚେଷ୍ଟା କରିବେ କାମଟା। କେତେ ଧାଁ ଦପଡ଼ ହେବି, ନିଜ ମାଇଣ୍ଡକୁ ୟୁଜ୍ କରିବି କହିନା ଚାଲାକର ସହ କାମ କରିବାକୁ ଚେଷ୍ଟା କରିବେ। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯେଉଁ ଯେତେ ଚାଲାକି ସହ କାମ କଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ବାଧା ଟିକେ ଉତ୍ପନ୍ନ ହିଁ ହେବ। ସେଇଟା ଆପଣଙ୍କର ବସ୍ଙ୍କ ସହ ହେଉ କିମ୍ବା ଆପଣଙ୍କ ସହକର୍ମୀମାନଙ୍କ ସହ ହେଉନା କାହିଁ, ଟିକେ ତ ଲୋଭ ରହିଛି ହିଁ ରହିଛି। ଏବଂ ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି। ଏବଂ ଗୃହିଣୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ମିଥୁନ ରାଶି ବାଲେ ଗୃହିଣୀମାନେ ଯାହା ଚାହୁଁଛନ୍ତି କିଛି ଗୋଟେ କରିବାକୁ ନିଜ ଲାଇଫରେ, ତାହା ନିଶ୍ଚିତ ଭାବରେ କରିବେ, ବହୁତ ବଢ଼ିଆ ରହିଛି। ଏବଂ ଯେଉଁମାନେ ଚାକିରିରେ ଅଛନ୍ତି ନା, ଚାକିରି ଟିକେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଇବେ। ଗୋଟେ ଯଦି ଯେମିତି ଟିକେ ଆଗରୁ କହିଲି, ଆପଣ ଯଦି ଭଲ ରାସ୍ତାକୁ ଯିବାକୁ ଚାହୁଁଛନ୍ତି ତ ନିଶ୍ଚୟ ଭଲ ରାସ୍ତା ମିଳିବ, ଭାଗ୍ୟ ମଧ୍ୟ ସପୋର୍ଟ କରିବ। ଯଦି ଖରାପ ରାସ୍ତାକୁ ଯାଉଛନ୍ତି, ସେ ଆପଣଙ୍କ ବିଚାର ଯେମିତି ରହିଲା ସେ ଅନୁସାରେ ମଧ୍ୟ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ହେବ। ତେଣୁ ଚାକିରି ପରିବର୍ତ୍ତନ ରହିଛି, କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଅନ୍ୟ କାହା କଥାରେ ପଡ଼ିକି କିମ୍ବା ଟିକେ ଲୋଭଝୋପ ହେଇଗଲା କହିକି ସାଙ୍ଗେ ସାଙ୍ଗେ ଚାକିରିଟା ଚେଞ୍ଜ କରିଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟଟା ଆପଣଙ୍କର ଏତେ କିଛି ଭଲ ରହିବ ନାହିଁ ଜୁନ୍ ମାସରେ। ଟିକେ ପୁରୁଣା ରୋଗ ଆପଣଙ୍କୁ ଦେଖା ଦେଇପାରେ କିମ୍ବା ରୋଗରେ ଟିକେ ଆପଣ ପୀଡ଼ିତ ହେବେ। କିଛି ନା କିଛି ଥଣ୍ଡା, ଖାସ, ଜ୍ୱର, ଭାଇରାଲ ଫିଭର କିଛି ନା କିଛି ଆପଣଙ୍କୁ ଦେଖା ହିଁ ଯିବ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଜାଣିବା। ପଢ଼ାକୁ ନେଇ ଟିକେ ପରିବର୍ତ୍ତନ ହେବ ଏବଂ ଭଲ ରେଜଲ୍ଟ ଦେଖିବାକୁ ଆପଣ ପାଇବେ। ଯେଉଁ ବିଦ୍ୟାର୍ଥୀମାନେ ମିଥୁନ ରାଶି ବେଳେ ଆପଣ ପଢ଼ାକୁ ନେଇ ଟେନସନ୍ ଥିଲା, ସମସ୍ତେ ଆଗକୁ ବଢ଼ି ଚାଲୁଛନ୍ତି, ମୁଁ ଆଗକୁ କାହିଁ ବଢ଼ିପାରୁନି, ମୋ ସାଙ୍ଗସାଥିମାନେ ମୋଠୁ କମ୍ ମାର୍କ ରଖିକି ମଧ୍ୟ କେଉଁଠି ନା କେଉଁଠି ସେମାନେ ଆଗକୁ ବଢ଼ି ଚାଲିଲେଣି ଏ ସମୟରେ, କିନ୍ତୁ।
ଆପଣଙ୍କର ମଧ୍ୟ ସମୟ ଆସିଯାଇଛି। ଆପଣଙ୍କର ପଢ଼ାକୁ ନେଇ ଯାହା ବି ଟେନସନ୍ ଥିଲା, ଆପଣଙ୍କର ସମୟ ବଦଳିବାକୁ ଲାଗିବ ଏବଂ ପରିବର୍ତ୍ତନ ଦେଖିବାକୁ ନିଜେ ପାଇବେ। ତା ସହ ଏହି ମାସ ନିଜ ଇଚ୍ଛା ମୁତାବକ ଚାଲିବ। ବହୁତ ବଢ଼ିଆ ରହିଛି ଆପଣଙ୍କର। ଆପଣ ଯାହା ବି ଡିସିସନ୍ ନେବେ, ସେଥିରେ ସକ୍ସେସ୍ ହିଁ ପାଇବେ ବିଦ୍ୟାର୍ଥୀମାନେ। ଏବଂ ଯଦି ବି କିଛି ମାନେ ଜବ୍ ପାଇଁ ଯଦି ଆପଣ ଫର୍ମ ପକାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ପକାନ୍ତୁ, ଆପଣଙ୍କ ଭାଗ୍ୟଟା ସପୋର୍ଟ କରିବ। ଲଭ୍ ରିଲେସନ୍ ବିଷୟରେ ଜାଣିବା, ବହୁତ ବଢ଼ିଆ ଅଛି। ଆପଣଙ୍କର ଚିନ୍ତାଟା ଦୂର ହେବ। ଯଦି ଅଲରେଡ଼ି କିଛି କଥାକୁ ନେଇ ବ୍ରେକଅପ୍ ହେଇଯାଇଥିଲା, ରାଗରୁଷା ହେଇଯାଇଥିଲା, ମିଶିବାକୁ ଚାହୁଁଥିଲେ କିନ୍ତୁ ମିଶି ପାରୁନଥିଲେ, କିମ୍ବା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ଦୁଇ ଜଣଙ୍କ ଭିତରେ ଏଜ୍ ଡିଫରେନ୍ସ ଯୋଗୁଁ କିମ୍ବା କାଷ୍ଟ ଯୋଗୁଁ କିମ୍ବା ଘର ପରିବାର ଲୋକେ କିଛି କଥା ଜାଣି ଦେଇଥିଲେ, ଆପଣଙ୍କର ଟେନସନ୍ ହେଇଯାଉଥିଲା, ଡର ଭୟ କିଛି ବି, କିମ୍ବା ତୃତୀୟ ଲୋକ କେହି ଯଦି ଆପଣଙ୍କର ଦୁଇ ଜଣଙ୍କ ମଝିରେ ଯଦି ଏଣ୍ଟ୍ରି କରିଛନ୍ତି, ତ କିଛି ନା କିଛି ଗୋଟେ ଚିନ୍ତା ଆପଣଙ୍କର ଦୂର ହେବ, ଆପଣଙ୍କର ମନ ଟିକେ ଶାନ୍ତ ରହିବ, ଲଭ୍ ରିଲେସନଟା ଭଲ ରହିଛି। ଆପଣଙ୍କର ଲଭମେଟ୍ ଆପଣଙ୍କର କଥାକୁ ମାନିବେ ଏବଂ ଆପଣଙ୍କୁ ରେସପେକ୍ଟ ଦେବାକୁ ଲାଗିବେ। ତାଙ୍କରି ଭିତରେ ମଧ୍ୟ ଆପଣ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ପାଇବେ। ତାଙ୍କ କଥାବାର୍ତ୍ତା ଆପଣଙ୍କୁ ବହୁତ ଆଟ୍ରାକ୍ଟିଭ ଲାଗିବ। ଆପଣ ତାଙ୍କ ପ୍ରତି ହିଁ ଭାବିବାକୁ ଲାଗିବେ ଏବଂ ଆପଣଙ୍କ ମନରେ ତାଙ୍କ ପ୍ରତି ବହୁତ ଉଚ୍ଚ ରେସପେକ୍ଟ ମିଳିବାକୁ ଲାଗିବ। ଦେଖିବେ, ଏହି ଜୁନ୍ ମାସରେ ପରିବର୍ତ୍ତନ ରହିଛି। ଦାମ୍ପତ୍ୟ ବିଷୟ ଜାଣିବା। ଆପଣଙ୍କର ସପ୍ତମେଶ୍ୱର ହେଉଛନ୍ତି ଗୁରୁଦେବ। ଗୁରୁଦେବ 12ତମ ଘରେ ରହିଛନ୍ତି। ଦେଖନ୍ତୁ, ଦାମ୍ପତ୍ୟ ଜୀବନ କିଛି ଭଲ ନାହିଁ। ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଲେ ହିଁ ଶତ୍ରୁ ପରିକା ବ୍ୟବହାର କରିବାକୁ ଲାଗିବେ, ମାନେ ପସନ୍ଦ କରିବେନି। ଇଏ କାହିଁ ମୋ ଲାଇଫରେ ଆସିଛି, ୟାକୁ କାହିଁ ମୁଁ ବାହା ହେଲି, ମୋ ଲାଇଫଟା କେଡ଼େ ସୁନ୍ଦର ଥିଲା, ଏମିତିଆ ନାନା ପ୍ରକାର କଥା ଆପଣଙ୍କ ମନକୁ ଆସିବ। ଏବଂ ହୁଏତ ନିଜ କାମର ମାମଲାରେ ଆପଣ ବାହାରକୁ ମଧ୍ୟ ଯାଇପାରନ୍ତି, କିମ୍ବା ଏହି ଜୁନ୍ ମାସରେ ଦେଖନ୍ତୁ, ଦୁଇ ଦାମ୍ପତ୍ୟ ଟିକେ ଅଲଗା ମଧ୍ୟ ରହିବେ। ଯେମିତିକି ଗୃହିଣୀମାନେ ତାଙ୍କ ନିଜ ବାପା ଘରକୁ କିମ୍ବା ରିଲେଟିଭ୍ ଘରକୁ ମଧ୍ୟ ଯିବାର ସମ୍ଭାବନା ରହିଛି। ନଚେତ୍ ପୁରୁଷମାନେ, ଅର୍ଥାତ୍ ଆପଣଙ୍କର ଯିଏ ବି ହଜବେଣ୍ଡ ହୁଅନ୍ତୁ, ସେ ଯଦି କାମ କାର୍ଯ୍ୟ ମାମଲାରେ ବାହାରକୁ ମଧ୍ୟ ଯାଇପାରନ୍ତି। ଏମିତି କିଛି ରହିଛି। ଦେଖନ୍ତୁ, ଗୁରୁଦେବ ଯେବେ 12ତମ ଘରେ ରହିଥାନ୍ତି, ଆପଣଙ୍କର ସପ୍ତମେଶ୍ୱର ଗୁରୁଦେବ 12ତମ ଘରେ ରହି, ଦେଖନ୍ତୁ, କିଛି ବଡ଼ ଝାମେଲା ହେବ ନାହିଁ, କଳି କବ୍ଜା କଥାଟା କୋର୍ଟ କଚେରୀକୁ ଯିବ ନାହିଁ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ମନ ଶାନ୍ତି ପାଇଁ ଟିକେ ଅଲଗା ଅଲଗା ମଧ୍ୟ ରହିବାର ସମ୍ଭାବନା ରହିଛି। ଏବଂ ଯାହା ବି ଶତ୍ରୁ ଭଳିଆ ଟିକେ ମାନେ ବ୍ୟବହାର କରିବେ, ସେଟା ମନ ଭିତରେ ହିଁ ଆପଣଙ୍କର ଚାଲିବ। ୟାକୁ କାହିଁ ବାହା ହେଲି, ଏମିତି କାହିଁ କଲି, ଏସବୁ କଥା ଆପଣଙ୍କ ମନ ଭିତରେ ହିଁ ଚାଲିବ। କିନ୍ତୁ ଦେଖନ୍ତୁ, ଗୁରୁଦେବ ଗୋଟେ ଶୁଭ ଗ୍ରହ ହିଁ ଅଟନ୍ତି, କିନ୍ତୁ କିଛି କ୍ଷେତ୍ରରେ ଯଦି ଅଶୁଭ ଘରେ ଯଦି ମାନେ ରହିଯାଆନ୍ତି ନା, ସେହି ସମୟରେ ଯାହା କିଛି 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 ନେଗେଟିଭ୍ ପ୍ରଭାବ ପଡ଼ିଥାଏ ଏବଂ ତାହା ବେଶୀ ବଡ଼ ମାନେ କାଣ୍ଡ ସୃଷ୍ଟି କରିନଥାଏ। ନେଗେଟିଭ୍ ପ୍ରଭାବ ଯାହା ବି ପଡ଼ିଥାଏ, ଟିକେ ମନ ଭିତରେ ହିଁ ରହିକି ଟେନସନ୍, ମନ ଭିତରେ ହିଁ ଯେଉଁ ଆମେ ଖୁଣ୍ଟି ହେଇଥାଉ, ସେମିତିଆ ଗୋଟେ ଟେନସନ୍ ଦେଖେଇଥାଏ। ତ କ'ଣ କରିବେ ମିଥୁନ ରାଶି ବୋଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ହେଉନି। ଦେଖନ୍ତୁ, ମିଥୁନ ରାଶି ବେଳେ ଆପଣଙ୍କର ପ୍ରତିକାର ଅନୁସାରେ ଆପଣ ବୁଦ୍ଧଦେବଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବା ଆବଶ୍ୟକ। ବୁଦ୍ଧଦେବଙ୍କର ମନ୍ତ୍ର ନୋଟ୍ କରନ୍ତୁ। ବୁଦ୍ଧଦେବଙ୍କର ମନ୍ତ୍ର କହୁଛି, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 108 ଲେଖା ଜପ କରନ୍ତୁ। ବହୁତ ବଢ଼ିଆ। ଆପଣଙ୍କର ଧୀରେ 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 ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ପାଇବେ। ଯେଉଁ ପର୍ଯ୍ୟନ୍ତ ଆପଣ କିଛି ବନେଇ ନାହାନ୍ତି ଲାଇଫରେ, କିଛି ଆପଣ ସେଟଲ୍ ହେଇନାହାନ୍ତି, ଏହି ବୁଦ୍ଧଦେବଙ୍କର ମନ୍ତ୍ର ଯଦି ଆପଣ ଜପ କରିବାକୁ ଲାଗିବେ ନା, ଆପଣଙ୍କର ଯେଉଁ ଭାଗ୍ୟାଧିପତି ଶନିଦେବ ଭାଗ୍ୟ ଘରେ ରହି ଆପଣଙ୍କ ଭାଗ୍ୟଟା ସପୋର୍ଟ ଯେଉଁ କରୁନାହାନ୍ତି, କିନ୍ତୁ ବୁଦ୍ଧଦେବ ଆପଣଙ୍କ ରାଶିର ଅଧିପତି ହିଁ ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଏହା କରିକି ନିଶ୍ଚୟ ଦେଖନ୍ତୁ। ଧନ୍ୟବାଦ।